ମାଧୁସୂଦନ ସେଠୀ। ମୁଁ ଜଣେ ସମାଜସେବୀ ଏବଂ ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା। ଜୟଦେବ ନିର୍ବାଚନ ମଣ୍ଡଳୀରେ ମୁଁ ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା ବିଜେପିର। ଏହି ଅବସରରେ ମୁଁ ଆଜି ସମଗ୍ର ଦେଶବାସୀ, ବିଶେଷ କରି ମୋ ଜୟଦେବ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଶାରଦୀୟ ଅଭିନନ୍ଦନ ମହାପର୍ବ, ଏହା ହେଉଛି ସମଗ୍ର ଭାରତବାସୀ ଏବଂ ଓଡ଼ିଶା ପାଇଁ ଗୋଟେ ଗର୍ବର ଗୌରବର ବିଷୟ। ଶାରଦୀୟ ଅଭିନନ୍ଦନ ବାର୍ତ୍ତାରେ ଆଜି ମୁଁ ସମସ୍ତଙ୍କୁ ଅନୁରୋଧ ରଖି ମଧ୍ୟ ସମସ୍ତଙ୍କ ଶୁଭକାମନା କରୁଛି, ସମସ୍ତଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ କାମନା କରୁଛି ଏବଂ ସମସ୍ତ ଜନସାଧାରଣ ଭଲରେ ରୁହନ୍ତୁ। ମା ଜଗତଜନନୀ ଦୁର୍ଗା ଦୁର୍ଗା ନିବାସିନୀ ଭଗବତୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଧନ ସମସ୍ତଙ୍କର ଭଲ ଭାବ ପୂର୍ଣ୍ଣ ହେଉ ଏବଂ ସମସ୍ତଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମାଙ୍କର ରହୁ। ଏହି ଅବସରରେ ମୁଁ ଆଜି ସମସ୍ତ ଜନସାଧାରଣ ତଥା ମୋର ଜୟଦେବ ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀମାନଙ୍କୁ ଗୋଟିଏ ଅନୁରୋଧ କରିବି ଯେ ପର୍ଯ୍ୟବେକ୍ଷଣ ଆପଣଙ୍କର ପରିବେଶ ପ୍ରଦୂଷିତ ଯୋଉ ହଉଛି, ଆଗାମୀ ଦିନରେ ଦେଖିବେ ରାତି ପାହିଲେ ଆପଣଙ୍କର ଯୋଉ ଦୁର୍ଗା ପୂଜାଙ୍କର ମେଢ ବିସର୍ଜନ ହବ, ସେ ବିସର୍ଜନ ବହୁତ ପ୍ରଦୂଷିତ ହଉଛି ଜଳବାୟୁ, ନଦୀ ନାଳ ପ୍ରଦୂଷିତ ହଉଛି, ପରିବେଶ ପ୍ରଦୂଷିତ ହଉଛି। ତେଣୁ ଏହି ଅବସରରେ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ଆପଣମାନେ ସୁସ୍ଥ ରହିବା ପାଇଁ ମୁଖ୍ୟତଃ ପରିବେଶକୁ ସୁରକ୍ଷା ରଖନ୍ତୁ। ଯେକୌଣସି ଜାଗାରେ ସରକାରଙ୍କର ନିର୍ଦ୍ଧାରିତ ଆମର ଅଛି ବିସର୍ଜନ ପୋଖରୀ, ସେଇ ପୋଖରୀରେ ଆପଣ ମୂର୍ତ୍ତି ବିସର୍ଜନ କରନ୍ତୁ ଏବଂ ଜରି, ମରା କୁଟା ଇତ୍ୟାଦି ଆପଣମାନେ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ରଖନ୍ତୁ ଏବଂ ଜଳକୁ ପ୍ରଦୂଷଣ ମୁକ୍ତ ରଖନ୍ତୁ। କୌଣସି ରାସାୟନିକ ରଙ୍ଗର ବ୍ୟବହାର କରନ୍ତୁ ନାହିଁ। ସମଗ୍ର ବିଶ୍ୱ ବର୍ତ୍ତମାନ ପରିତାପରେ ପରିସ୍ଥିତି, ସମସ୍ତ ବିଶ୍ୱ ବର୍ତ୍ତମାନ ପରିବେଶ ନଷ୍ଟ ହେବାକୁ ଯାଉଛି। ତେଣୁ ଆମ ମାନବ ସମାଜକୁ ଧ୍ୱଂସ ରକ୍ଷା କରିବା ଇଏ ହେଉଛି ଗୋଟେ ସ୍ୱତନ୍ତ୍ର ପରିବେଶ ଓ ବାର୍ତ୍ତା। ତେଣୁ ମାଙ୍କର ଆଶୀର୍ବାଦ ସମସ୍ତଙ୍କର ରହିବ ଏବଂ ଇଏ ହେଉଛି ଅସତ୍ୟର ନ୍ୟାୟ ଉପରେ ବିଜୟ। ଅସତ୍ୟ ମାନେ ଆପଣଙ୍କର ସମାଜ ଭିତରେ ଯୋଉ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର, ଅପହରଣ, ଏଇ ଯୋଉ କୁପ୍ରକୃତିକି ଆମେ ମାଙ୍କର ନିକଟରେ ବଳି ଦେଇ ଆଗାମୀ ଦିନରେ ସମାଜକୁ ସୁସ୍ଥ ସମାଜ ଗଠନ କରିବା ପାଇଁ ଆମେ ମାନେ ସତ୍ୟ, ନ୍ୟାୟ, ଧର୍ମ, ଅହିଂସା, ପରୋପକାର କରିକି ଆମେ ସମ୍ବେଦନଶୀଳ ହେବା। ଜଗତକୁ ଏହି ବାର୍ତ୍ତା ଦେବା ଯେ ଆଜି ସମଗ୍ର ବିଶ୍ୱ ସମଗ୍ର ବିଶ୍ୱରେ ବିଶ୍ୱ ପ୍ରଦୂଷଣ ମୁକ୍ତ ହେଉ ଏବଂ ସମଗ୍ର ଜଗତର ଲୋକମାନେ ସୁସ୍ଥ ରୁହନ୍ତୁ। ସର୍ବଶେଷରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି ଏବଂ ସମଗ୍ର ବିଶ୍ୱକୁ ଧନ୍ୟବାଦ ଦଉଛି। ସମସ୍ତଙ୍କୁ ଅନୁରୋଧ, ପରିବେଶ ପ୍ରଦୂଷଣ ମୁକ୍ତ କରନ୍ତୁ ଏବଂ ମା ଜଗତଜନନୀଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ। ଭାରତ ମାତା କି ଜୟ।